ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ସୁଜି ଆଉ ବେସନରେ ଆମେ ଏମିତି ସ୍ପଞ୍ଜି ଢୋକଲା ବନେଇବା। ଏଇ ଢୋକଲାଟି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସ୍ପଞ୍ଜି ମଧ୍ୟ।
ଆସନ୍ତୁ ଆଜି ଆମେ ଢୋକଲା ବନେଇବା।
ତାହେଲେ ଷ୍ଟାର୍ଟ କରିବା। ଢୋକଲା ପାଇଁ ମୁଁ ଏଠି ବେସନ ନେଇଛି, ସୁଜି ନେଇଛି, ଚିନି, ଦହି, ହେଙ୍ଗୁ, ଲେମ୍ବୁ ଫାଳେ, ଇନୋ ଗୋଟେ, କଞ୍ଚା ଲଙ୍କା କାଟିକି ନେଇଛି, ଭୃସଙ୍ଗା ପତ୍ର, ଟିକେ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ତେଲ, ରିଫାଇନ୍ ତେଲ ମୁଁ ନେଇଛି। ଏଠି ମୁଁ ଏ ଗିନାରେ 1.5 ଗିନା ବେସନ ନେଇଛି, ତା ହିସାବରେ ଏଠି ଏ ଚାମଚରେ 2 ଚାମଚ ସୁଜି ନେଇଛି। ଯେହେତୁ 1.5 ଗିନା ବେସନ ଅଛି, ଏ ଗିନାରେ ଅଧା ଗିନାକୁ ଟିକେ ବେଶୀ ଦହି ମୁଁ ଏଠି ନେଇଛି। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବେସନ ତକ ଗୋଟେ ଜାଗାକୁ ବାହାର କରିଦେଉଛି। ତା ଦେହରେ ସୁଜି 2 ଚାମଚ ପକାଇ ଦେଉଛି। ଏଠି ଚିନି 1.5 ଚାମଚ ଦେଉଛି, 1.5 ଚାମଚ ଦେଉଛି। ବେସନଟା ବି ଟିକେ ମିଠା ଥାଏ, ସେଥିପାଇଁ ଟିକେ ଦେଉଛି। ତାକୁ ଭଲକି ଟିକେ ମିକ୍ସ କରିଦେବା। ହଳଦୀ ଟିକେ ପକାଇ ଦେଉଛି। ହଳଦୀ ଅଳ୍ପ ଟିକେ ଦେବେ, ଖାଲି ଏତିକି, ଗୋଟେ ଚୁଟକି ହଳଦୀ। ଲୁଣ ଟିକେ ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବେ, କିନ୍ତୁ ମୁଁ ଏତିକି ଦେଉଛି। ତାକୁ ଭଲକି ଟିକେ ଗୋଳେଇ ଦେବା। ଭୃସଙ୍ଗା ପତ୍ର, ଲେମ୍ବୁ, ହେଙ୍ଗୁ ଏସବୁ ଛୁଙ୍କ ଦେଲାବେଳେ, ସୋରିଷ ଏସବୁ ଛୁଙ୍କ ଦେଲାବେଳେ ଦରକାର ପଡ଼ିବ। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତାପରେ ଦହି ସବୁ ତକ ପକାଇ ଦେଉଛି। ବେଶୀ ଦହି ଦେଲେ ଖଟା ଲାଗିବ, ସେଥିପାଇଁ ମୁଁ 1.5 ଗିନା ବେସନରେ ମୁଁ ଦେଇଛି ଅଧା ଗିନା ଦହି। ଆପଣମାନେ ଦେଖିକି ପକାଇବେ ଆପଣଙ୍କ ଦହି କେତେ ଖଟା ଅଛି। ଭଲ କି ଗୋଳେଇ ଦେବା। ଏମିତି ଭଲ ଭାବରେ ପୁରା ସ୍ମୁଥ୍ କରିକି ଫେଣ୍ଟିବେ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏତିକି ବହଳ କରିକି ଗୋଳେଇବେ, ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି। ଏବେ ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇଦେଲି ଆଉ ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି। ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ବସେଇ ଦେଉଛି। ଆକୁ ଗରମ ହେବାକୁ ଛାଡ଼ିଦେବା।
ଏଠି ମୁଁ ପାଣି ଗରମ ହେବାକୁ ବସାଇ ଦେଇଛି। ତା ଭିତରେ ଏମିତି ଗୋଟେ ଜାଗାରେ ତେଲ ଲଗେଇ ଦେଇଛି। ଆପଣମାନଙ୍କ ପାଖରେ କେକ୍ ଟିନ୍ ଥିଲେ ସେଥିରେ ବି କରିପାରିବେ, ନହେଲେ ଯେକୌଣସି ଏମିତି ଗୋଟେ ଛୋଟ ଜାଗାରେ କରିପାରିବେ। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଏ ସୁଜିଟା ଫୁଲିକି ଟିକେ ମୋଟା ହେଇଗଲାଣି। ଏଥିରେ ମୁଁ ଗୋଟେ ଇନୋରୁ ଅଧା ପକାଉଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ। ମୁଁ ଅଧା ପକାଉଛି। ତା ଦେହରେ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଯେତିକି ପାଣି ଦେଇଦେଉଛି। ଭଲକି ଘାଣ୍ଟି ଦେଉଛି। ଦେଖନ୍ତୁ, ଇଏ ଫୁଲିକି ଏମିତି ହେଇଗଲା। ଏବେ ତାକୁ ସେ ପ୍ଲେଟ୍କୁ ଢାଳିଦେବା। ଦେଖନ୍ତୁ, ମୁଁ ଏଥିରୁ ବାହାର କରିଦେଲି। ଏମିତି ଟିକେ ବାଡ଼େଇ ଦେବା, ଯାହା ଏୟାର ଥିବ ବାହାରିଯିବ। ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାଣି। ଆକୁ ତା ଦେହରେ ଆରାମସେ ବସେଇଦେବା। ବସେଇକି ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ଜାଳ ମିଡ଼ିୟମ୍ କରିଦେବା। ଏଇ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଆସନ୍ତୁ ଚେକ୍ କରିବା। ଏମିତି ଗୋଟେ ଛୁରୀ ନେଇକି ଏମିତି ମଝିରେ ଏମିତି କରି ଦେଖିବା। ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ହେଇକି ବାହାରୁଛି। ଏବେ ହେଇଗଲାଣି। ଏଠି ହେଇଗଲାଣି, ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଏବେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ। ଏବେ ଚାଲନ୍ତୁ, ଢୋକଲାଟା ଥଣ୍ଡା ହେବା ଭିତରେ ଆମେ ତା'ର ଛୁଙ୍କ ପ୍ରସ୍ତୁତ କରିଦେବା। ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇଟି ଗରମ କରିଦେଉଛି। କରେଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ପକାଇ ଦେଉଛି। ସୋରିଷଟା ଚାରିଆଡ଼େ ଛିଟିକିବ, ଟିକେ ଘୋଡ଼େଇ ଦେଉଛି। ସୋରିଷ ଏଠି ଫୁଟିଗଲାଣି। ତେଲ ଗୋଟେ ଚାମଚ ପକାଇ ଦେଉଛି। ତା ଦେହରେ କଞ୍ଚା ଲଙ୍କା ପକାଇ ଦେଉଛି। ଆପଣମାନେ ଯଦି ଅଧିକ ଲଙ୍କା ଖାଉଥିବେ, ଅଧିକ ପକାଇବେ। ମୁଁ ଏତିକି ପକାଇଛି। ତା ଦେହରେ ଭୃସଙ୍ଗା ପତ୍ର ପକାଇ ଦେଉଛି। ହେଙ୍ଗୁଟା ଡାଇରେକ୍ଟ ପକାଇଲେ ପୋଡ଼ିଯିବ ବୋଲି ମୁଁ ଟିକେ ପାଣିରେ ଗୋଳେଇକି ରଖିଛି ହେଙ୍ଗୁ। ତାକୁ ପକାଇ ଦେଉଛି। ଏ ଗିନାରେ ମୁଁ ଦେଢ଼ ଗିନା ବେସନ ନେଇଥିଲି। ଅଧା ଗିନାକୁ ଟିକେ ଅଧିକ ପାଣି ଦେଉଛି। ଏ ଟିକେ ଫୁଟିବ। ସେ ଭିତରେ ମୁଁ ଆଉ ଗୋଟେ ଚାମଚ ଚିନି ଦେଉଛି। ପାଣିକୁ ଦେଖି ଅଳ୍ପ ଟିକେ ଲୁଣ ଦେଉଛି। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଫୁଟିଗଲାଣି। ଗ୍ୟାସଟା ବନ୍ଦ କରିଦେବା। ତାପରେ ଲେମ୍ବୁ ଚୁପୁଡ଼ି ଦେବା।
ଦହିଟା ଖଟା ଅଛି, ଲେମ୍ବୁ ଦେଖିକି ଚିପୁଡ଼ିବେ, ନହେଲେ ଅଧିକ ଖଟା ହେଇଯିବ। ଦେଖନ୍ତୁ, ଏଠି ଢୋକଲାଟା ଥଣ୍ଡା ହେଇଗଲାଣି। ତାକୁ ଏମିତି ଛୁରୀଟା ଚାରିପାଖ ବୁଲେଇଦେବା। ଦେଇକି ତାକୁ ଆଉ ଗୋଟେ ପ୍ଲେଟ୍କୁ ଏମିତି ଅଜାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆକୁ କାଟିଦେବା। ଏବେ ଆକୁ କାଟିଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ସେପ୍ ଦେବେ। ଦେଖନ୍ତୁ, ଏମିତି କାଟିଦେଲି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ତାପରେ ଛୁଙ୍କଟା ୟା ଭିତରେ ପକାଇଦେବା। ଦେଖନ୍ତୁ, ଛୁଙ୍କଟା ଏମିତି ଗରମ ଥିଲାବେଳେ ପକାଇବେ। ତାପରେ ଏମିତି ଛୁଙ୍କଟା ପକାଇଦେବା। ଆପଣମାନେ ଯଦି ନଡ଼ିଆ ପକାଇବାକୁ ଚାହିଁବେ, ୟା ଉପରେ ଟିକେ ନଡ଼ିଆ ପକାଇଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଢୋକଲା, ପୁରାପୁରି ସ୍ପଞ୍ଜି ଢୋକଲା। ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।